ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯିବା, ଯେଉଁଠାରେ ବର୍ତ୍ତମାନ ପ୍ଲାଟିନମ୍ ଜୁବଲି ସମାରୋହ ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ପ୍ରଫୁଲ୍ଲ ଘଡ଼େଇ ମହାଶୟ, ଓଡ଼ିଶା ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ସୁଯୋଗ୍ୟ ଗାୟକ ମୋର ବନ୍ଧୁ ଡକ୍ଟର ଅରୁଣ ସାହୁ, ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଆଦରଣୀୟ ପ୍ରସାଦ ହରିଚନ୍ଦନ ମହାଶୟ, ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ଆଲୁମିନି ଆସୋସିଏସନର କୋଅର୍ଡିନେଟର ଭାବେ ଦାୟିତ୍ୱ ନିର୍ବାହ କରୁଥିବା ଏ ୟୁନିଭର୍ସିଟିର ପୁରାତନ ଛାତ୍ର, ଆମ ସମସ୍ତଙ୍କର ଶ୍ରଦ୍ଧେୟ ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଦରଣୀୟ ବିଜୟ ପଟ୍ଟନାୟକ ମହାଶୟ, ଆଜିର ପିଜି କାଉନସିଲର ଚେୟାରମ୍ୟାନ, ମୋର ପ୍ରତ୍ୟକ୍ଷ ମତେ ଏ ୟୁନିଭର୍ସିଟିରେ ପାଠ ପଢ଼ିଥିବା ଆଦରଣୀୟ ପ୍ରଫେସର ସବିତା ଆଚାର୍ଯ୍ୟ ମହାଶୟ, ୟୁନିଭର୍ସିଟିର ରେଜିଷ୍ଟ୍ରାର ଆଦରଣୀୟ ଦୟାନିଧି ବାବୁ ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା, ମୋର ମୋହ ହେଉଛି ବହୁତ ଲୋକଙ୍କ ନାଁ ନେବା ପାଇଁ। ଏଇଠି ଖାରବେଳ ଭାଇ ଉପସ୍ଥିତ ଅଛନ୍ତି, ବହୁତ ପ୍ରିୟଦର୍ଶୀ ଭାଇ ପୂର୍ବତନ ବିଧାୟକ, ବୀରଭଦ୍ର ବାବୁ ଆମର ପୂର୍ବତନ ରାଜ୍ୟସଭା ସାଂସଦ, ଚିତ୍ତ ଭାଇ, ରବି ଭାଇ, ଆମର ଏଇଠି ଅରୁଣା ଆପା ବସିଛନ୍ତି, ଏଇଠି ଆମର ସନ୍ତୋଷ କାମିଲା ବାବୁ, ସୁରେଶ ପଣ୍ଡା କିଛି ସମୟ ପୂର୍ବରୁ ବସିଥିଲେ, ଆମର ମ୍ୟାଡାମ କାମିଲା ଏଠି ବସିଛନ୍ତି, ସେ ନିଜେ ଗୋଟେ ପରିଚୟ। ମୋର ବହୁତ ପ୍ରବୀର ଭାଇଙ୍କ ନାଁ ନେଲେ ଇଏ ସଭା ପୂର୍ଣ୍ଣାଙ୍ଗ ହେବନି। ସେ ପ୍ରକାର ବହୁତ ବନ୍ଧୁ ଏଇଠି ବସିଛନ୍ତି, ବହୁତ ଶିକ୍ଷକମାନେ, ପ୍ରାଧ୍ୟାପକମାନେ ବି ଅଛନ୍ତି, ବହୁତ ଏବେର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଅଛନ୍ତି। ମତେ ଯେତେବେଳେ ଏଇଠି ବାରମ୍ବାର ପରିଚୟ କରାଯାଉଥିଲା ମୁଖ୍ୟ ଅତିଥି ଭାବେ, ମତେ ୟୁନିଭର୍ସିଟିର ଆମର ଯିଏ ପ୍ରଫେସର ଥିଲେ ପ୍ରଫେସର ଉଷା ଡେକାଙ୍କ କଥା ମନେ ପଡୁଥିଲା। ଡେକା ମ୍ୟାଡାମଙ୍କ ସାମ୍ନାକୁ ଯିବା ମାନେ ହିମାଳୟ ଦୁଇଥର ଚଢ଼ିକି ଓହ୍ଲେଇବା, ସେଭଳିଆ ଯେମିତି ଗୋଟେ ବୋଝ ଥିଲା ଡେକା ମ୍ୟାଡାମଙ୍କର ନୈତିକତା, ବ୍ୟକ୍ତିତ୍ୱ ସାମ୍ନାରେ ଉପସ୍ଥିତ ରହିବା, ସେଭଳିଆ ଭାବେ ଏଭଳିଆ ଗୋଟିଏ ସମାରୋହରେ ମୋର ଆଜି ବି କିଛି ପୁରୁଣା କଥା ମନେ ପଡୁଛି। ଅରୁଣ ସାହୁଙ୍କ ପରିଚୟ କଲାବେଳେ କେବଳ ବନ୍ଧୁତାର ପରିଚୟ ମୋ ସାଙ୍ଗରେ ସୀମିତ ନାହିଁ। ବୋଧେ ଆଜିର ରାଜନୀତିରେ ସେଟା କହିବା ପାଇଁ କିଛି ବନ୍ଧୁମାନଙ୍କର ସଙ୍କୋଚ ହେଉଥାଏ ଯେ ଅରୁଣ ବାବୁକୁ ମୁଁ ହାରିଥିଲି ଇଲେକ୍ସନ। ଏଇଟା ଉଦ୍ଘୋଷକ ବନ୍ଧୁଙ୍କୁ ଜଣା ଥିଲା ପରେ ବି ସିଏ କେମିତି ନବ ଧର୍ମେନ୍ଦ୍ର, ଏଇଟା ଆମ ଦେଶର ପ୍ରଜାତନ୍ତ୍ରର ପ୍ରକ୍ରିୟା। ବୋଧହୁଏ ଅରୁଣଠୁ ମୁଁ ହାରିଥିବା କାରଣରୁ ମୁଁ ଏଇ ଜାଗାରେ ଅଛି, ଅରୁଣ ବି ଉଚ୍ଚା ଜାଗାରେ ଅଛି। ଏଇଠି ମୁଁ ଯେବେ ସେକେଣ୍ଡ ଇୟରରେ, ସିକ୍ସ ଇୟରରେ ଥାର୍ଡ ହଷ୍ଟେଲର ରୁମ୍ ପାଇଲି, ଥାର୍ଡ ହଷ୍ଟେଲ ରୁମ୍ରେ ଗୋଟେ ଲେଖାଯାଇଥିଲା।